ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏମିତି ଗୋଟେ ଜାଗା ଯେଉଁଠି ସବୁ ଦେବାଦେବୀ ଅଛନ୍ତି। ଚାଲନ୍ତୁ ଦେଖିବା ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ। ତ ମୁଁ ମୋ ସାଙ୍ଗମାନେ ଏବେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ ଏଠାକୁ ଆସନ୍ତୁ ବୁଲିବା ପାଇଁ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ନୟାଗଡ଼ ଟାଉନରୁ ବାଇକ୍ରେ ମାତ୍ର 30 ମିନିଟ୍ ଲାଗିବ। ବସ୍ରେ ବି ଆସିପାରିବେ। ମଦ୍ରାଜପୁର ଛକରୁ ମାତ୍ର 100 ମିଟର ଭିତରକୁ ଗଲେ ଆପଣଙ୍କୁ ମନ୍ଦିର ଦେଖାଯିବ। ବର୍ତ୍ତମାନ ଆପଣମାନେ ଏଇ ଜାଗାକୁ ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା। ଏଠି ସବୁ ଦେବାଦେବୀ ଅଛନ୍ତି। ମୁଁ ଗୋଟି ଗୋଟି କରି ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ। ଏଇଟା ତାରିଣୀ ମନ୍ଦିର। ଜୟ ମା ତାରିଣୀ। ଭିତରେ ମା ତାରିଣୀ ଅଛନ୍ତି, ଚାଲନ୍ତୁ ଦେଖିବା। ଜୟ ମା। ଦେଖନ୍ତୁ, ସବୁ ଦେବାଦେବୀ ଅଛନ୍ତି। ଜୟ ମା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପଛପଟେ ବଜରଙ୍ଗବାଲି ଅଛନ୍ତି। ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ। ଏଇଠି ରାମ, ସୀତା, ଲକ୍ଷ୍ମଣ ଅଛନ୍ତି। ଏଠି ବଜରଙ୍ଗବାଲି ଅଛନ୍ତି। ଏଇଠି ତ୍ରିନାଥ ଠାକୁର ଅଛନ୍ତି। ଏଇଠି ନୃସିଂହନାଥ, ଏଇଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। ଏଇଠି ଶନିଦେବ ଅଛନ୍ତି। ତ ଆଗକୁ ଯିବା ଚାଲ। ଏଇଠି ଆଠଟା ଲିଙ୍ଗ ଅଛି। ଦେଖିବା ତ, ରାମେଶ୍ୱର, ନୀଳକଣ୍ଠେଶ୍ୱର, ବାବା ଲଡ଼ୁକେଶ୍ୱର, ଗୁପ୍ତେଶ୍ୱର, ବାଲୁଙ୍କେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର, ଲିଙ୍ଗରାଜ। ତ ଏଇଠି ମା ଲକ୍ଷ୍ମୀ ଅଛନ୍ତି। ତ ଦେଖିପାରୁଥିବେ, ଏଇଠି ସବୁ ଦେବାଦେବୀ ଅଛନ୍ତି। ଦେଖନ୍ତୁ, ଏଇଠି ବଜରଙ୍ଗବାଲି ଅଛନ୍ତି, ଏଇଠି ସର୍ପରାଜ ଅଛନ୍ତି ବାବା। ଏଇଠି ମାଆଙ୍କର ସବୁ ଅବତାର ଏଇଠି ଅଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁରା ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ। ତ ଆପଣଙ୍କ ଫ୍ୟାମିଲିକି ବି ନେଇକି ଆସନ୍ତୁ। ବହୁତ ସୁନ୍ଦର ଜାଗା ଏଇଟା। ଦେଖନ୍ତୁ, ମା ସରସ୍ୱତୀ ଏଇଠି ଅଛନ୍ତି। ଏ ପ୍ରଭୁଙ୍କର ପୁରା ନଟରାଜ ଅବତାର ଦେଖିପାରୁଥିବେ ଆପଣ। ଏଠି ସବୁ ଦେବାଦେବୀ ଅଛନ୍ତି। 33 କୋଟି ଦେବାଦେବୀ ଏଇଠି ହିଁ ଅଛନ୍ତି। ଏଇଠି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଏଇଠି ଅଛନ୍ତି। ଏଠି ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଏ ଜାଗାଟା ଆପଣମାନେ ଆସନ୍ତୁ। ଖଣ୍ଡପଡ଼ା ମର୍ଦ୍ଦରାଜପୁର ପାହାଡ଼ ଉପରେ ସବୁ ଦେବାଦେବୀ ଅଛନ୍ତି ଏଠି। ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ଜୟ ଜଗନ୍ନାଥ। ସବୁ ଦେବାଦେବୀଙ୍କର ପ୍ରତିମା ତିଆରି ହେଇଛି, ଦେଖନ୍ତୁ। ଭିଡ଼ିଓକୁ କିଏ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଏଠି ମା ଦୁର୍ଗା ଅଛନ୍ତି। ହଁ, ମା ଦୁର୍ଗା ଅଛନ୍ତି ଏଇଠି। ଦେଖନ୍ତୁ, କେତେ ବଢ଼ିଆ ଜାଗା। ଆପଣମାନେ ଥରେ ଆସନ୍ତୁ ବୁଲିବା ପାଇଁ। ଏଠି ଦେଖନ୍ତୁ, ପାହାଡ଼ ଦି ଭାଗ ହେଇଯାଇଛି କେମିତି। ତ ଏପଟେ ଯିବାକୁ ସେପଟକୁ ରାସ୍ତା ଅଛି। ତ ସେପଟେ ଆହୁରି ଆଗକୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଆସନ୍ତୁ। ଦେଖନ୍ତୁ, ମା ମଙ୍ଗଳା ଏଇଠି ଅଛନ୍ତି। ମା ମଙ୍ଗଳା, ଜୟ ମା ମଙ୍ଗଳା। ଭାଇମାନେ, ବଡ଼ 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 ୟୁଟ୍ୟୁବରମାନଙ୍କୁ ସପୋର୍ଟ କରୁଛ ଆଉ ଛୋଟ ଛୋଟ ୟୁଜରମାନଙ୍କ ଭିଡ଼ିଓକୁ ସ୍କିପ୍ କରିଦେଉଛ। ଭାଇମାନେ, ଆମେମାନେ କେତେ କଷ୍ଟରେ ଭିଡ଼ିଓ ବନାଉଛୁ, ଟିକେ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜଲ୍ଦି ଜଲ୍ଦି ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ TMK କ୍ରିଏସନ୍କୁ ସର୍ଚ୍ଚ କରି ବେଲ୍ ଆଇକନ୍ ଥିବା ଘଣ୍ଟି ବଟନ୍କୁ କ୍ଲିକ୍ କରନ୍ତୁ ଆଉ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିଯିବ। ଜଲ୍ଦି ଜଲ୍ଦି ଯାଆନ୍ତୁ। ମୁଁ ଆସିଛି ଆଜି ମୁଣ୍ଡିଆ ହନୁମାନ ବୁଲିବା ପାଇଁ। ତ ବହୁତ ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।